ଆଚ୍ଛା ଠିକାଦାର ବାବୁ।
ଆଜ୍ଞା।
ମୋ ଘରର ପ୍ଲାଷ୍ଟର କାମଟା ସରିବ କେବେ?
ଯାହା ବି ହେଲେ 7-8 ଦିନ ଖଣ୍ଡେ ଲାଗିବ।
ହଉ ଠିକ୍ ଅଛି, ମୁଁ 10-12 ଦିନ ଅଫିସିଆଲ ମିଟିଂ ପାଇଁ ବାହାରକୁ ଯାଉଛି।
ଆଜ୍ଞା।
ଘରର ଯାହା ବି କିଛି ଖର୍ଚ୍ଚ ହବ, ମୁଁ ଡ୍ରାଇଭର ସହିତ ଚେକ୍ ପଠେଇଦେବି। ଘର କାମ କମ୍ପ୍ଲିଟ୍ କରିଦେବେ।
ଆଜ୍ଞା।
ହଉ ଠିକ୍ ଅଛି, ଆସିଲି।
ଆଜ୍ଞା, ରହିଲି। ହଇ, କାମ ଜଲ୍ଦି ଜଲ୍ଦି ସାର, ମାଲିକକୁ 7 ଦିନ ଭିତରେ ହ୍ୟାଣ୍ଡ ଓଭର ଦବାର ଅଛି। ହଇ, ଆରେ କାମ କରିବା ଜାଗାରେ କାନ କଣ କୁଣ୍ଡଉଛୁ?
କାନ କାହିଁ କୁଣ୍ଡଉଛି? ଓ, ଆଉ ତମେ ଜାଣିପାରୁନ ବୋଧେ, କାମ କରି କରି ଅଳସୁଆ ଲାଗିଲାଣି। ଏଇଠି ଭାଇନା, ଚା ଗୋଟେ ମଗଉନ।
କେଟା ଭଡୁଆଟା କିରେ? ତୋ ମୁହଁକୁ ଲାଜ ସରମ ଅଛି ନା ସେଟା ଭୁଲିଗଲୁଣୁ? ଏ 5 ବିଡ଼ି ତଳେ ବା ପିଇଥିଲୁ। ପାନ, ବିଡ଼ି, ସିଗାରେଟ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିଛୁ? ତତେ କିଛି ଜଣା ପଡୁନି ନା ରେ? ପଇସା କୋଉଠୁ ଆଉଛି, କୋଉଠୁ ଯାଉଛି, କିଛି ଜାଣୁଛୁ?
ବାବୁ, ମୋ 3 ଦିନର କାମ ପଇସା ଦେଇ ଦିଅନ୍ତୁ। ମୋ ମା ଦେହ ଖରାପ, ମୁଁ ଗାଁକୁ ପଳେଇବି। ଆଉ କାମ ପାଇଁ ଆପଣ ଅଲଗା ପିଲା ଦେଖି ଦିଅନ୍ତୁ।
ହଇରେ ବିଜୁ, ତୁ ଏମିତି କହିପାରିଲୁ? ଆରେ ଯୋଉ ମାଲିକ କରୋନା ଟାଇମରେ ଆମ ମୂଲିଆ ମାନଙ୍କ ପାଇଁ ସାହାରା ହେଇଥିଲା, ଆମ ପାଖରେ କାମ ନଥିଲା, ଆମ ପାଖରେ ଖାଇବାକୁ ନଥିଲା, ଆମେ କୋଉଠି କୋଉଠି ଆଣି ମରୁଥିଲେ ତା ଠିକ ଠିକଣା ନାହିଁ। ଆରେ ତୁ ଏଭଳିଆ ଲକ୍ଷ୍ମୀମନ୍ତିଆ ମାଲିକକୁ କହୁଛୁ ପଇସା ଦେ ମୁଁ ପଳେଇବି? ବା ବିଜୁ ବା, ମୁଁ ତୋଠୁ ଏ ଆଶା କରିନଥିଲି। ଛି!
ଆରେ ପାଗଳ, ମୁଁ କଣ ସେଠି ଉଷୁମାର କାମ କରିବାକୁ ଯାଉଛି? ଆରେ ସେ କଣ୍ଟ୍ରାକ୍ଟର 900 ଟଙ୍କା ମଜୁରୀ ଦଉଛି, ତା ସାଙ୍ଗକୁ ଝିଅ ଦିଟା କାମ କରିବାକୁ ଆସୁଛନ୍ତି। ଜଣେ ଡାହାଣ ପଟେ ରହିବ, ଜଣେ ବାଁ ପଟେ ରହିବ। ଓ ଆଳ ଏଠି କାମ କରିବ।
ହଇରେ ବାଳକୁ ସେଠି ଛିଡା ହେଇଛୁ, ଚାଲ ନୂଆ କଣ୍ଟ୍ରାକ୍ଟର ପାଖକୁ ଯିବା, ଆଉ ନହେଲେ ଅଲଗା ମିସ୍ତ୍ରୀ କାମ ଦେଇଦେବ।
ଯାଉ। ଯାଉଛି।
ହଁ।
ଟୋକି ସହିତ ଆଜି ଖେଳି, ଆଜି ମତେ ମିଳିଗଲା ମୋ ମନ ମୟୂରୀ।